କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ହରି ଉତ୍ଥାପନ ଏକାଦଶୀ। ହରି ଶୟନ କରିଥିଲେ, ହରି ଶୟନ ଏକାଦଶୀ ଦିନ ଆଜି ହରି ଉତ୍ଥାପନ ହେବେ, ହରି ଉଠିବେ ଏବଂ ସମସ୍ତ ନୀତିକାନ୍ତି ଆଜି କରାଯିବ ଶ୍ରୀମନ୍ଦିରରେ। ଏବଂ ଆଜି ପଞ୍ଚକ, ବକପଞ୍ଚକ, ବିଶ୍ୱ ପଞ୍ଚକ ପ୍ରବଳ ଭିଡ଼ ଲାଗିଛି ବଡ଼ଦାଣ୍ଡରେ। ଏବଂ ଏ ଭିଡ଼ ଆପଣ ଦେଖିପାରୁଥିବେ କିଭଳି ଭାବେ ମାସ ସାରା ହବିଷ୍ୟାଳୀ ମାନେ ହବିଷ ବ୍ରତ କରୁଥିଲେ ଏବଂ ଏବେ ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ ହେଇଛି ଏବଂ ଗୋଟେ ପବିତ୍ର
ଧୀରେ ଧୀରେ ଆସିବେ ଭକ୍ତମାନେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଭିଡ଼ ଥିବା ହେତୁରୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯାଉଛି। କିଛି ସମୟ ଅପେକ୍ଷା କରିବେ। ଭିତର ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ବାରମ୍ବାର ଅନୁରୋଧ କରୁଛୁ, କେହି ଦୌଡ଼ିବେ ନାହିଁ, ଶୃଙ୍ଖଳିତ ଭାବରେ ଆସିବେ। କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧୀରେ ଧୀରେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ। धीरे धीरे आइए भक्त लोग, कोई भागदौड़ करने की कोशिश मत कीजिए, शृंखलित होकर प्रवेश कीजिए। दर्शन चल रहा है, आप लोग दर्शन प्राप्त करेंगे। धीरे धीरे आइए, बार बार अनुरोध करते हैं, धीरे धीरे आइए। कोई किसी को धक्का देके आगे आने की कोशिश मत कीजिए, शृंखलित होकर भक्त लोग मंदिर में प्रवेश कीजिए।
ଆଜି ଲକ୍ଷ୍ମୀନାରାୟଣ ବେଶ, ରାଧା ଦାମୋଦର ବେଶ ଦର୍ଶନ କରୁଥିଲେ। ଆଜି ଠାରୁ ଲକ୍ଷ୍ମୀନାରାୟଣ ବେଶ।
ମାସ ଯାକ ଭଗବାନ ଦର୍ଶନ ପାଇଲୁ, ବହୁତ ମାସ ଯାଇ ଭଗବାନଙ୍କର ଦର୍ଶନ ପାଇଲୁ, ବହୁତ।
କଣ କହିବା? ମାସ ଯାକ ବ୍ରତ କଲ, କିଭଳି ଭାବେ ବ୍ରତ କଲ? ଆଜିଠାରୁ ପଞ୍ଚୁକ ବ୍ରତ।
ମାସ ଯାକ ବହୁତ ବଢିଆ ଦର୍ଶନ ହେଲା। ଏଇ କାଲି ଆଜି ବହୁତ କଷ୍ଟ ହେଇଗଲାଣି। ଆଜି ଭଗବାନ ଠାକୁରଙ୍କ ଆଜି ଠିକ ଦର୍ଶନ ଆଜି ବଡ଼ ଏକାଦଶୀ, ବହୁତ ଖୁସି ଲାଗୁଛି। ଭାଇମାନଙ୍କୁ ବହୁତ ସାହାଯ୍ୟ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ।
ଆଜି କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଏବଂ ଲମ୍ବା ଧାଡ଼ି ଦେଖିପାରୁଥିବେ ଦୁର୍ଗା ମାଧବ। ଏ ଭିଡ଼ ଦେଖିବେ ଏବଂ ଚର୍ମଚକ୍ଷୁରେ ସେ ମହାପ୍ରଭୁଙ୍କର ସେ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ ଏବଂ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ, ଏଇ ଯେଉଁ ବିଶ୍ୱାସ ରହିଛି। ପଞ୍ଚୁକର ପ୍ରଥମ ଦିନରେ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆବେଗ କିଭଳି ଭାବେ ଦର୍ଶନ କରିବେ। ଏବଂ କହିବାକୁ ଚାହିଁବି, ବାହାର କାଠ ନିକଟରୁ ହିଁ ସମସ୍ତ ଭକ୍ତ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ, ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଶେଷ ହୋଇସାରିଲାଣି ଏବଂ ଏବେ ବେଶ ସିଂହାରୀ ସେବକମାନେ ବେଶ ଆରମ୍ଭ କରିଦେଲେଣି ଏବଂ ଆଉ କିଛି ସମୟ ପରେ ସମସ୍ତେ କହିବା କଥା ଶୃଙ୍ଖଳାର ସହିତ ଲମ୍ବା ଧାଡ଼ିରେ ଏବଂ ସମସ୍ତେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ବାହାର କାଠ ନିକଟରୁ ହିଁ ଦର୍ଶନ କରୁଛନ୍ତି ଏବଂ ତା ସହିତ ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଆସୁଛନ୍ତି।